ଗଣତନ୍ତ୍ରର ମହାନ ପର୍ବ ନିର୍ବାଚନ। ସାତୋଟି ପର୍ଯ୍ୟାୟରେ ମୋଟ 543 ଲୋକସଭା ଆସନ ପାଇଁ ଭାରତବାସୀ ଭୋଟ ଦେବେ। ଏହି କ୍ରମରେ ଆଜି ପ୍ରଥମ ପର୍ଯ୍ୟାୟରେ 21ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 102 ଆସନ ପାଇଁ ମତଦାନ ଶେଷ ହୋଇଛି। ଆଠ କେନ୍ଦ୍ରମନ୍ତ୍ରୀଙ୍କ ସମେତ ବହୁ ହେଭିୱେଟ୍ ନେତାଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ରହିଛି। 102 ଆସନରେ ମୋଟ 1625 ଜଣ ପ୍ରାର୍ଥୀ ହୋଇଥିଲେ। ଏବେ ସମସ୍ତଙ୍କ ଭାଗ୍ୟର ଫଳ ଆସନ୍ତା ଜୁନ୍ 4 ତାରିଖରେ ଜଣାପଡ଼ିବ, କାରଣ ଜୁନ୍ 4 ତାରିଖରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ମଣିପୁର, ପଶ୍ଚିମବଙ୍ଗର କିଛି ସ୍ଥାନକୁ ଛାଡ଼ିଦେଲେ ନିର୍ବାଚନ ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। କିନ୍ତୁ 2019 ନିର୍ବାଚନ ତୁଳନାରେ 2024 ପ୍ରଥମ ପର୍ଯ୍ୟାୟରେ ମତଦାନ ହାର ହ୍ରାସ ପାଇଛି। 2019ରେ ପ୍ରଥମ ପର୍ଯ୍ୟାୟରେ 69.43% ଭୋଟିଂ ହୋଇଥିଲା, କିନ୍ତୁ 2024ରେ ପ୍ରାୟ 60% ଭୋଟିଂ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।